ଏକଦମ ମହାରାଣୀ।
ତୁ କଣ ଘଣ୍ଟାର master?
Hello everyone, welcome to our new vlog. ସ୍ୱାଗତ କରୁଛି ଆପଣଙ୍କର ନୂଆ ଭ୍ଲଗରେ। ଆଜ ତ ଇଏ କଲେଜ ପଳଉଛି। ଆଜ ସକାଳୁ ସକାଳୁ 9ଟାରେ କଲେଜ ଅଛି ଆର। ଆଜି କଣ?
କଲେଜ ପ୍ରାକ୍ଟିକାଲ 10ଟାରୁ ନା, 9ଟା ଦଉଛି ଆଉ।
ଆଜିର ମେନ୍ କାମ ହଉଛି ଏଇଟା ଟିକେ ସଜାସଜି କରିବା। ମୋ ବ୍ୟାଗଟା କାଢିକି ଏବେ ଏଥିରେ ବ୍ୟାଗଟା ଅଛି ମୋର, ଯୋଉଟାକି ଗାଁକୁ ଧରିକି ଯିବି ମୁଁ। ଏ ମୋର ଲ୍ୟାପଟପ୍, କମ୍ପ୍ୟୁଟର ସବୁ ଭାଙ୍ଗିଯିବ। ଦେଖି କଣ ଅଛି ଭିତରେ ମୁଁ ଜାଣିନି। ସେ କପଡ଼ା ପଡ଼ିଥିଲା ବ୍ୟାଗଟା। ଆ ଭିତରେ ମୋର ଡ୍ରେସ୍ ପ୍ୟାଣ୍ଟ ଯାକ ନୂଆ ନୂଆ, ଯେତିକି ସଫାସଫି କରାହବ ସେତିକି ରଖିବି। ଆଉ ସେ ସଫାସଫି ବି ମୁଁ କରିବି ଆଜି। କରିଦେବା ସଫାସଫି ସବୁ। ଗୋଟେ ତ ସଫା କରିଦେଇଛି, ଏଇଟା ତ ନେବି ଯେମିତି ହେଲେ ସ୍ୱେଟରଟା। ଆଉ ଗୋଟେ ବି ଧୁଆ ହେଇଯାଇଛି, ଏଇଟା ବି ନେବି। ଆଜି ହେଉଛି ବ୍ୟାଗ୍ ପ୍ୟାକିଂ କରିବା ଡେ, ମାନେ ଗାଁକୁ ଯିବି ନା 21 ତାରିଖରେ। ଆଉ ଏବେ ଯୋଉଟାରେ ରେକର୍ଡିଂ କରୁଛି ନା, ସେଇ ଯୋଉ ଅଠା ଲଗେଇଥିଲି ନା ଗ୍ଲୁ ଗନ୍ରେ, ସେଇଥିରେ ହିଁ ରେକର୍ଡିଂ କରୁଛି। ଯଦି ଖସି ପଡ଼ିଲା ହେଲେ ମୋ ମୋବାଇଲ ଭାଙ୍ଗିଯିବ, ଆଉ ଗୋଟେ ସ୍କ୍ରିନ୍ ଗାର୍ଡ ଲାଗିବ। ନାଇଁ ରେ, ମତେ ଡର ଲାଗୁଛି ଯଦି ପାଣିରେ ପଡିଲା ନା, ମୋ ମୋବାଇଲ ୱାଟର ପ୍ରୁଫ ନାହିଁ, ସରିଲା। ଓ ମୂଳରୁ ସ୍ୱାହା। କାଲି ଗୋଟେ ଦିନ ରହିଲା ଆଉ ମମି ତ ପଳେଇଲାଣି ଅଫିସକୁ ଏବେ। ମୁଁ 2 ଦିନ ହେଲା ନେଇ ଛାଡୁଥିଲି, ଆଜ ତାଙ୍କୁ ଟିକେ ଭଲ ଲାଗିଲା, ତାଇ ନିଜେ ହିଁ ପଳେଇଲେ ଅଫିସକୁ। କେମିତି କରିବୁ ରେ ଆଡମିଟ୍ କାର୍ଡଟା?
ମମି ଧରିକି ଯାଇଥିଲି, ସେଟା ଲାମିନେସନ କରିବେ।
ହଁ, ଲାମିନେସନ ହବ।
ମୁଁ ପଚାରି କଲେଜରେ।
ଏଇଟାରେ ଭ୍ଲଗ କରିବା ପାଇଁ ଡର ଲାଗୁଛି, କିନ୍ତୁ ଟ୍ରାଏ କରିବା, ଦେଖିବା କଣ ହଉଛି ଏଥିରେ। ଏବେ ମତେ ରୋଷେଇ କରିବାର ଅଛି। ଆଜି କଣ ବନା ହଉଛି? କଟଲେଟ୍। କଟଲେଟ୍, ଓହୋ, କେତେ ଦିନ ପରେ ପୁଣି ଥରେ ଆଜି କଟଲେଟ୍ ଖାଇବା। ବିନା ଚଷମାରେ କେମିତି ଦେଖାଯାଉଛି ଜାଣିଛନ୍ତି ନା ମତେ? ସେ ଯୋଉ ଟାଇମିଂ ସେଟ୍ କଲା ପରେ ଯୋଉ 10, 9, 8, 7, 6 ଏମିତି ଲେଖା ହେଇଥାଉଛି କ୍ୟାମେରା ସୁଟିଂ କଲା ପରେ, ସେଇଟା କିଛି ଜଣା ପଡୁନି। କେତେ ଟାଇମ୍, କେତେ ମିନିଟ୍ ହେଇଛି, କେତେ ସେକେଣ୍ଡ, କେତେ ଜଣା ପଡୁନି। ଚଷମା ପିନ୍ଧିଲେ ଜଣା ପଡୁଛି। ମୁଁ ଖାଲି ଏମିତି ଅନ୍ଦାଜରେ ଷ୍ଟାର୍ଟ କରିଦଉଛି, ତାପରେ ଯାହା ହେଲା ହେଲା ଏମିତି ଭାବିକି। ଆଉ ଚଷମା ନ ପିନ୍ଧିଲେ କିଛି ଦିଶୁନି। ଦେଖିକି ଯା। ଆଜି କିଛି ଏକ୍ଜାମ ନାହିଁ ପରା? ସରିଲା ପରେ ସବୁ ଏକ୍ଜାମ। ଆଜି ସବୁ ଧୁଆ ଧୁଇ କଲେ ବ୍ୟାଗ୍ ପ୍ୟାକିଂ କରିବା ଆଉ ଧରିକି ଯିବା 21 ତାରିଖ ଦିନ। 21 ତାରିଖ ଦିନ ବୋଧେ 21 ତାରିଖ ନାହିଁ ନା 22 ତାରିଖରେ ଯିବି, ମୋର ଗ୍ୟାରେଣ୍ଟି ନାହିଁ। ଦେଖିବା କଣ ହଉଛି, ମମି କଣ କହିବେ, 21 ତାରିଖରେ ଯିବି ନା 22 ତାରିଖରେ ଯିବି। 23 ତାରିଖରେ ଅଛି ପିକନିକ, ତ ତାକୁ ଦେଖି ଆମେ ବାହାରିବ। ଆମେ ନାଇଁ ତ ମୁଁ ବାହାରି ଏକଲା। ସକାଳୁ କେତେବେଳେ ଉଠି ସାରିଲିଣି, ବ୍ରଶ କରିନି କି ଗାଧୁଆ କିଛି ବି ହେଇନି। ଏବେ ଜଗିଛି ମୁଁ କଣ ଟିକେ ଧୁଆ ଧୁଇ କରିକି ତାକୁ ପ୍ୟାକିଂ କରିବି ବୋଲି, ଶୁଖାଶୁଖି କରି ଆଜି। ଆଉ ଗୋଟେ ବ୍ରଶ କିଣିବାର ଅଛି, ବ୍ରଶ କାଲି କିଣି ପାରିଲିନି। ବ୍ରଶ ଆଉ କଣ କଣ ଏମିତି ନୀତିଦିନିଆ ସାମାନ ଯୋଉଟା ଦରକାର ନେଇକି ଯିବାର ଅଛି। ଆଟଲିଷ୍ଟ ଗୋଟେ ଗାମୁଛା ଧରିକି ତ ଯିବାର ଅଛି। ଗାଁକୁ ଗଲା ଟାଇମରେ ମେନ୍ ଅଛି ଗାମୁଛା, କାହିଁକି ନା କୋଉଠି ଲାଟ୍ରିନ୍ ନାହିଁ, ସବୁଠି ବାହାରେ ରୋଡ ସାଇଡରେ, ପୋଖରୀ ସାଇଡରେ, ନଦୀ ସାଇଡରେ ଏମିତି ହିଁ ବସିବାକୁ ପଡିବ। ବ୍ୟାଗଟା ରେଡି କରୁଛି ମୁଁ ଏବେ ଗାଁ ଧରିକି ଯିବା ପାଇଁ। ପିକନିକ ଯିବୁ ସେଇଠୁ ପୁରୀ, କୋଣାର୍କ ଆଉ ସାତପଡ଼ା, ତିନି ତିନିଟା ଜାଗା। ସାତପଡ଼ା।
ସାତପଡ଼ା?
ହଁ, ସାତପଡ଼ା ପୁରୀ ଡିଷ୍ଟ୍ରିକ୍ଟରେ ଯାଉଛି ସେଇଟା। ଓଇ ଚୋବେଇ ଦେ ନା। ନାଇଁ, ଖାଇବାକୁ ମାଗୁଛି। କନୁ ଖାଇବା ମାଗୁଛୁ?
ସବୁବେଳେ ପାଇଁ ତ କହୁଛି, ସବୁବେଳେ ମାଗୁଛି। ଏ ଗୋଟେ ଶିଖିଛି ଗୋଟେ କଣ ଆଉ। କାଇଁ ଆର ଠେକୁଆ ଆଣିବାରେ ମୁଁ କାହିଁ ଦେଖିନଥିଲି।
ନାଇଁ, ବଢିଆ ଧୀରେ ତା ଗୋଡ଼ରେ ଠିଆ ହେଇକି, ପୁରା ଧୀରେ ତା ଗୋଡ଼ରେ ଠିଆ ହେଇକି ମାଗିବ। ପୁରା କ୍ୟୁଟ୍ କ୍ୟୁଟ୍ ଲାଗୁଛି। କ୍ୟୁଟ୍ କ୍ୟୁଟି ପାଇ, କ୍ୟୁଟି ପାଉ।
ଏତିକି ସିନା ଖୁସି ଲାଗୁଛି, ନହେଲେ ଆଉ କିଛି।
ଆଉ କିଛି ବି ନାହିଁ, ତାର ଚୁଚା ନାହିଁ, ମୁଁ ନାହିଁ, କିଛି ନାହିଁ।
ସବୁ ଅଗୁଣ ତା ପାଖରେ।
ହଗୁଛି ମତେ ଖାଲି ନାହିଁ ଘଟ ଯାକ।
ଘରେ ହଗିବ, ରୋଷେଇ ଘରେ ହଗିବ, ଗୁହ ଖାଇବ।
ପା ନାଇଁ ନାଇଁ, ଖାଉନି ତ ସେମିତି।
ମୁଁ ଖାଇଦଉଛି।
ଖାଉଛୁ କିଲୋ?
ଖାଇଦଉଛି।
କୁନୁ।
ତା ପେଟ ହେଇଯାଉଛି ତା ଗାଡରୁ।
ଖାଉଛୁ? କଣ କହୁଛନ୍ତି I? I ଏମିତି କହୁଛନ୍ତି?
ଏଇ ଆଙ୍ଗୁଠି ଗୋଟେ ଚୋବେଇ ମାଉଁସ ତାର ଖାଇଦିଅନ୍ତା ପରା।
ନାଇଁ ମ, ତୃଣଭୋଜି ପ୍ରାଣୀ।
କିଏ କହିପାରିବ?
ତୃଣଭୋଜି ପ୍ରାଣୀ ପୁଣି ଖାଇବ ଆଇଁଷ। ତାକୁ ସେ କେମିତି ଠିଆ ହେଇକି ମାଗିବ ଖାଇବା ପାଇଁ।
ମନୁଷ୍ୟ ଶୋଇଲା ପରେ, କୁକୁର ଶୋଇଲା ପରେ ଚାରି କେତେ ମିନିଟ୍ ଶୋଇପଡୁଛି।
ପୁରା ଗୋଡ ହାତ ଲମ୍ବେଇକି ଏକଦମ।
ଏମିତିକା ବଡ ମଣିଷ।
କେମିତି ଶୋଉଛି?
ଆଲମାରି ତଳେ 8ଟାରେ ଶୋଇଛି।
ହଁ, ଆରାମସେ ଗରମ ଗରମ ଲାଗୁଛି।
ଖୁସ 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 ଖୁସ। କଣ ଏ ଭିତରେ ଅଛି କି? ଖଟଲା ଦେଖିଲେ ହୁଅନ୍ତା, ଖଲି ପଡିଛି କି ପଥର ପଡିଛି କଣ।
ରାତି ସାରା ସେମିତି ହଉଛି। ବର୍ତ୍ତମାନ କରିବା ରୋଷେଇ। ଗାଧୁଆ ତ ସରିଲାଣି ସବୁ। କଟଲେଟ୍ ହବ। ତେଲ ଗରମ ହେଇଲାଣି, ଏବେ ପକେଇବା କଟଲେଟ୍। ଏତେ ଦିନ ପରେ।
ସୌରଭ କିଛି ଖାଇକି ଯାଇନି, ସେଥିପାଇଁ ଆସିଲେ ସେ ଖାଇବ, ଆଉ ମୁଁ ବି ଖାଇବି, ଆଉ ଆଈ ବି ଖାଇବେ, ମମି ବି ଆସିଲେ ଖାଇବେ, ସେଥିପାଇଁ ବନାଉଛି। ଆଉ କିଛି ବନାଇନି ତ ଆଜି ତରକାରୀ ଫରକାରୀ, ସେଥିପାଇଁ। ଏତିକି ରଖିଦେବା, ରାତିରେ କରିବା। ଏବେ ରେଡ଼ି ହେଇଗଲାଣି କଟଲେଟ୍, ଆଉ ଆଇଙ୍କ ପାଇଁ ରୋଷେଇ କରିବା ଏବେ ସେମିଆ। ବାପରେ ବାପ, ରୋଷେଇ ବି ମୋତେ ବଢ଼ିଆ ହେଉଛି। ଏବେ ସେମିଆ ଉପମା ବନାଉଛି, ତା ପାଇଁ ହେଲେ କିଛି ବି ନାହିଁ, ତେଲ ସରିଯାଇଛି, କଟଲେଟ୍ ବନେଇଦେଲି। ଆଈ ଏମିତି ବତାଉଛନ୍ତି ଯେ ମୁଣ୍ଡ ଖରାପ ହେଇଗଲାଣି, ଆଉ ପୁରା ଗୋଡ଼ ହାତ କାମ ଦଉନି ହାତ। ଏବେ ଘିଅ ନାହିଁ, ତେଲ ନାହିଁ, କିଛି ବି ନାହିଁ, ଏଇଟା କେମିତି ହବ କେଜାଣି?
କୋଲେଷ୍ଟ୍ରଲ ହେଇଛି ତ?
ହଁ, କୋଲେଷ୍ଟ୍ରଲ, କୋଲେଷ୍ଟ୍ରଲ।
କୋଲେଷ୍ଟ୍ରଲ।
ହଁ, କୋଲେଷ୍ଟରଲ।
ହେଇଛି ବୋଲି ଅଳ୍ପ ତେଲ ଭଗବାନ ଜାଣିକି ଉଣା କରିଛନ୍ତି, ସବୁ ଛାଣିଦେଲୁ। ମୁଁ ଫୁଟେଇଲାକୁ ଏତିକି।
ଆଉ କିଛି ନାହିଁ, ଏବେ ଏତିକି ଟିକେ ତେଲରେ ଏତେ ସବୁ ବନା ହବ, ବାପରେ।
ଫୁଟିଲା?
ହଁ, ଫୁଟିଲା ଟିକେ ଟିକେ। ଚଳେଇଦବା, କାମ ଚଳେଇବା, ଆଉ କଣ କରିବା, କାମ ଚଳେଇବା। ଏବେ କିଛି ମୁଣ୍ଡରେ ପଶିଲାନି, ସେଥିପାଇଁ ଏଟାକୁ ସିଝେଇକି ଖାଇବା। ସିଝେଇକି ମାନେ ଯେମିତି ସୁପ୍ କରାଉନି, ପାଣି ଭିତରେ ସୁପ୍ ଆଉ ଗାଜର, ବିଟ୍ ଏମିତି ପକା ହଉଛି, ସେମିତି ପକେଇକି ଖାଇଦବା। ଆଉ ଆଇଙ୍କର କୋଲେଷ୍ଟ୍ରଲ ଅଛି, ସେଥିପାଇଁ ସହଦେବ ଲୁଣ, ଖାଲି ଲୁଣ ନୁହଁ। ଆଚ୍ଛା, ଏକାଦଶୀରେ ଖାଆନ୍ତି ନାଇଁ ସହଦେବ ଲୁଣ?
ସଦେବ।
ସହଦେବ।
ଶହେ ଦେଉନ।
ନାଇଁ, ସହଦେବ, ସଦେବ, ସଦେବ, କିଏ ଜାଣେ। ହଁ, ମାନେ ଯୋଉ କଳା ଲୁଣ ବାସ୍ ପକେଇଦେଲି ନା, ଗରମ ହବ ପାଣିଟା। ଓହ, ମମି ତ ଆସିଲେ, ଏବେ ହେଇଗଲା ଫାଇନାଲ। ଏଇଟା ଆକ୍ଚୁଆଲି ଓରିଜିନାଲ ନୁହଁ, ଜାଣିଛ ନା ନାଇଁ? ଏଇଟା ହଉଛି ଗୋଟେ ପ୍ରୋଭିଜନାଲ ଟାଇପର।
ଏଇଟା ସେକେଣ୍ଡ ଇୟର ଦେବେ।
ସେକେଣ୍ଡ ଇୟରକୁ ମେନ୍ ଦିଆହବ ଏଇଟା। ଏବେ ମୁଁ କହିଲି ନା, ଏଇଟା ଓରିଜିନାଲ ନୁହଁ ଏଇଟା।
ଏଇଟା ଦେଖିଲେ।
ମତେ ଯେମିତି ମିଳିଥିଲା ଗୋଟେ ଫାଷ୍ଟ ଥର, ସେଇଥିରେ କିଛି ନାହିଁ, ଖାଲି ଏଠି କାଗଜଟି ଗୋଟେ।
ପଡିଛି କି ଏଇଠି କୋଉ କାଳର ହେଟା କାର ତୋର ନା ଭାଇର ଏଇଠି ପଡିଛି।
ସେଥିପାଇଁ ତ କହୁଥିଲି କି ଓରିଜିନାଲ ତାଙ୍କ ପାଖରେ ଅଛି, ଓରିଜିନାଲ ତାଙ୍କ ପରେ ଦେବେ। ଏଇଟା ହଉଛି ଓରିଜିନାଲ ନୁହଁ, ଏଇଟା ପ୍ରୋଭିଜନାଲ।
ହଉ, ହେଲେ ଏଇଟା ତ କରିଦେଲା, ମୁଁ ଜାଣିଛି ଜଣେ ଏମିତି ଗୋଟେ କଣ ଡକୁମେଣ୍ଟ ଗୋଟେ ୟଙ୍ଗ ପିଲାଟେ ଆଣିଲା।
ନାଇଁ, ସେ ଓରିଜିନାଲ ଦେଲା ପରେ ଆଉ ଥରେ ତା ପାଇଁ ବି ଏମିତି ଲେମିନେସନ କରିବାକୁ ପଡିବ, ଆଉ ଥରେ ତା ପାଇଁ ବି ସେ ସେମ୍ କରିବାକୁ ପଡିବ।
ତମେ ମାନେ ଦି ଜଣ କମନ ଆଇଡିଆ ରଖିବା କଥା ଯେ ଆମେ ଗୋଟେ କଣ ମିଳିଲା, ଆମେ ତାକୁ ଲାମିନେସନ କରିଦବା, 10 ଟଙ୍କାଟେ ନେଲା ସାରିବନି।
ଲେମିନେସନ ନାହିଁ, ଏଇଟା ମୋ ରୋଲ ନମ୍ବର ଏଠି 85 ହେଇଥିଲା, ଚେଞ୍ଜ ହେଇ 82 ହେଲା। ଲାମିନେସନ କଲା ଚେଞ୍ଜ ହେଇଥାନ୍ତା କି?
ନାଇଁ, ଏଇଟା ହବନି, ମାନେ କାଟିବାକୁ ପଡିବ, କାଢିବାକୁ ପଡିବ।
ଆଉ ଥରେ 10 ଟଙ୍କା।
ତମେ ବୁଝୁନ, ପ୍ରୋଭିଜନାଲ କେତେବେଳେ ବି ତାଙ୍କେ ଚେଞ୍ଜ କରିପାରିବେ।
85 ଥିଲା, 82 ହେଲା।
ଏଇଥିରେ ବହୁତ ସାରା ମିଷ୍ଟେକ୍ ଥିବ। ଏଇଟା ଖାଲି ନର୍ମାଲ ଲେଖା ହ୍ୟାଣ୍ଡ ରାଇଟିଂ ରେ ନିଜେ ଲେଖିଦେଇଥିବେ, ତାପରେ ସେକେଣ୍ଡ ଇୟରରେ ଏମିତି ହେଇକି ଆସିବ।
ହଁ, ଏଇଟା ଇଏ କାର୍ଡ ପୁରା ଆଉ।
ଯାହା ହଉଛି ହଉ, ଏଇଟା ତ ହେଇଗଲା ଫାଇନାଲି। ଆଉ ଏଇଟା ତ ବଢିଆ କାମ ଦବ ଏବେ। ଦେଖିଲେ ଚିରି ଥିଲା ଏଇଟା ପୁରା ଲେମିନେସନ ଟା କାମ ଦବ ଏବେ।
ଆଉ ଏଇଠି ରଖିଦବ।
ଆଉ ଥରେ ଏଇଟା ଧୋଇଲେ ଏବେ କିଛି ହବନି, ଆଉ ଏଇଟା ତ ପାଣି ଲାଗିଲେ କିଛି ହବନି ଆଉ।
ଏ ଯୋଉ ଆମ ଆକ୍ୱାଗାର୍ଡ ପାଣିର ସେଇ ଭିତରେ ବୁଡେଇଦବ।
କିଛି କିଛି ହବନି ଆଉ, ଏଇଟା ତ ପୁରା ଉପରେ ଫ୍ରେମ୍ ଲାଗିଗଲା, ଆଉ କିଛି ହବନି, ପୁରା ପ୍ରପର ଫ୍ରେମ୍ ହେଇଗଲା ଏଇଟା।
ବଡି।
ଚେକ୍ କରାଲା।
ଏକ୍ସାମ ଟାଇମରେ ଚେକ୍ କରାହଉଛି।
ହଁ, ଚେକ୍ କରାହଉଛି। କପି ଫପି ରଖିଥିଲି ନା ମୁଁ ଏଠି ଘଣ୍ଟା ରଖିଥିଲି, ସାଙ୍ଗର ଘଣ୍ଟାଟା।
କେତେ ମଳି ପଛପଟେ।
ଏ ଘଣ୍ଟା ରଖିଥିଲି। ଘଣ୍ଟା ରଖିଥିଲି, ଏଟା କଣଟା ରେ?
ତୁ କଣ ଘଣ୍ଟାର ମାଷ୍ଟର କି? ଏଇଠି ଗୋଟେ ଘଣ୍ଟାକୁ ସାଙ୍ଗ ଆଉ ଗୋଟେ।
ନିଜେ କେବେ ଘଣ୍ଟା ପିନ୍ଧିନି, ସାଙ୍ଗମାନର ଘଣ୍ଟା ଆଗା। ଏଇ ନିଜେ କେବେ ଘଣ୍ଟା ପିନ୍ଧିନି।
ସେଇ ଘଣ୍ଟାଟା ଏକା ଦେଇଦେଲି ସେ ସାଙ୍ଗଟା ଯେ ହେଲା, ସେ ଘଣ୍ଟାଟା ଦେଖିଲେ, ଏଟା କଣ? ନାଇଁ ସାର୍, ଘଣ୍ଟାଟା। କହିଲା, ଆଉ ହାତରେ ପିନ୍ଧୁ? ନାଇଁ ସାର୍, ଖରାପ ଘଣ୍ଟା। ଓହୋ, ଯା ଯା। ଏମିତି ସବୁ ଚେକ୍ କଲେ।
ଭିତରେ ମାନେ ଇନସାଇଡ ମାରୁନାହାନ୍ତି?
ଇନସାଇଡ ନାଇଁ, ଖାଲି ଚେକ୍ କରୁଛନ୍ତି, ଚିପୁଛନ୍ତି ଏଠି।
ଆଉ ସୁପରଫିସିଆଲ ଯୋଉଟା।
ଏକ୍ସାମ ଟାଇମରେ ଖାଲି ଚେକ୍ ତ ହବ ଯେମିତି ହେଲେ ଆଉ।
ସୁପରଫିସିଆଲ, କ୍ୱାର୍ଟରଲି ବୋଲି ସୁପରଫିସିଆଲ। ଏଇ ଭିତରେ କାହିଁ ମାରିଦେଇଥିବ ପିନ୍ ମାରିକି ବୋଲି ଗେଞ୍ଜିକିରି କାଢିବେ ଆନୁଆଲି।
ବୁଟ ତଳେ, ସକ୍ସ ଭିତରେ, ବୁଟ ତଳେ, ସକ୍ସ ଭିତରେ।
ପିନ୍ଧିକି ଆସ ବୋଲି କହିବେ, ଏ ଯୋଉ ବାଥରୁମ ଚପଲ।
ଏ କଲର ଭିତରେ, ଫୋଲ୍ଡିଂ ଡ୍ରେସ ଭିତରେ।
ଏ ଭିତରେ ମାରି ଦେଇଛି।
କେମିତି ଲାଗୁଛି? କେମିତି ଲାଗୁଛି?
ଆଜି ବଢିଆ ହେଇଛି।
ଆଜି ବଢିଆ ହେଇଛି ନା? ଲୁଣ ଫୁଣ ସବୁ ଠିକ ହେଇଛି ନା?
କଟଲେଟ ଦଉନା।
ହଁ, କଟଲେଟ କେତେଟା ବନେଇଛି? 12ଟା ପିସ୍, 12ଟା ଲେଖେ ବନେଇଛି।
ନା ଯୋଡ଼େ କି କଣ?
ଏତେ ବଡ ଖଟ ପଡିଛି, ଏ ଖଟଟା ପୁରା ତାଙ୍କର। ଏକଦମ ମହାରାଣୀ କେମିତି ଶୋଇଛନ୍ତି ଆମର ମହାରାଣୀ। ମୁଁ ଅଧିକ ଏମିତି ଖାଇଥାଏ କପ୍ ନୁଡଲ୍ସ, 30 ଟଙ୍କା ବାଲା, 35 ଟଙ୍କା ବାଲା ଅଛି, 50 ଟଙ୍କା ବାଲା, ଏଇଟା ଏମିତି ହିଁ ଖାଇଥାଏ। ଏଥିରେ ନନଭେଜ ବାଲା ବି ଅଛି, ଭେଜ ବାଲା ବି ଅଛି। ଏଇଟା ଗ୍ରୀନ କଲରଟା ଭେଜ ବାଲାଟା। ମୋ ବାବା ପରା, ମୋ ବାବା। ତମ ସପୋର୍ଟ ନାହିଁ, ମୋ ସପୋର୍ଟ ସବୁବେଳେ।
ବର୍ତ୍ତମାନ ଯୋଉ ନାମ ଟିକେ ଖାଇକି ତଣ୍ଟି ବସି।
ଆଜି ଏକାଦଶୀ ତ, ଆଜି ସତ୍ସଙ୍ଗ ଚାଲିଥିଲା।
ଏମିତି ଲାଗନ୍ତି ଝଟକା ପିଟା ହେଇକିରି ସେ।
ମାଡ଼ ଲଗାଉଛନ୍ତି ମମି ବାବା।
ସାହୁ ବାବୁ ଆସିଲେ ସେ ଦାଣ୍ଡରୁ ପଢାନ୍ତି ଆଙ୍କ ଘରେ କଣ ଚାଲିଛି।
କଣ ଘରେ ଗୋଟେ ଗଣ୍ଡଗୋଳ ଚାଲିଛି, ଆଉ ରହିବାନି। ବିଶ୍ୱଯୁଦ୍ଧ ତୃତୀୟ, ହଁ।
ଗୀତା ଜ୍ଞାନ ଚାଲିଥିଲା, ବନ୍ଦ।
World war part 2, part 3।
କହିଲି ବନ୍ଦ କରିଦେବା ଗୀତା ଜ୍ଞାନ, କାଳେ ତାଙ୍କେ ଭଜନକୁ ଆମର ଡିଷ୍ଟର୍ବ ବୋଲି କୁଆଡେ ବାହାରୁ ପଳେଇବେ ବୋଲେ ମୋର ବଡ ମୁଁ ଶୋଇପାରୁନି, ମୋ ଟେନସନରେ ଅଛି।
ଦେଖ ଦେଖ, ତମ ଗୋଡ଼ ତଳେ ଆସିଲା ଆଉଥରେ।
ତାକୁ ଟିକେ କଟଲେଟ ଦେଇନ।
ଏ କଟଲେଟ, ହଁ, ଦେ ରେ ଟିକେ।
ଦେ ଖାଇ।
ସେ ଖାଇବ କଟଲେଟ। କୁନୁ।
ସେଇଠି ଦେ ନା।
ନାଇଁ ତ ଡାକେ ଫାଷ୍ଟ।
ହାତରେ କଟଲେଟ ଆଉନି।
ଏବେ ମମି ବନେଇବେ ଆଳୁ ପରଟା। ଆଳୁ ପରଟା ବନେଇବେ ଆଜି। ଏତେ ଦିନ ଏତେ ଭାଇ ଆଳୁ ବଳିକି ଥିଲା ଏତେ ଯାକ। ବାବାଙ୍କୁ ପଚାର କି ତିନିଟା ଜାଗା ନା କଣ କମେଇ ଦେଇଛନ୍ତି ନା ବଢେଇଛନ୍ତି ନା କଣ? ସେ ପୁରୀ, କୋଣାର୍କ, ସାତପଡ଼ା ତ?
ସେ ତିନିଟା ଏକା ଯିବ।
ସେ ତିନିଟା ତ ଗୋଟେ ଦିନରେ କଣ କଣ?
ଆଉ ଯିବନି କିଏ?
ଅଲାରନାଥର ପାଖରେ ଏକା।
ପାଖରେ ଅଲାରନାଥ।
ଅଲାରନାଥ ବି।
ଆଁ? ହଁ, ହଉ, ଏ ଭାଗ୍ୟ
ବ୍ରହ୍ମଗିରି, ଅଲାରନାଥ, ବାପା ବାପା।
ହଁ, ସେଇ।
ମତେ ଲାଗୁଛି ମୁଁ ପୁରା ତୀର୍ଥ ସ୍ଥାନକୁ ବୁଲିବା ବାହାରି ପଡିଛି। ବାହା ହେଇଗଲା ପରେ ଆମେ ବୁଢା ବୁଢୀ ହେଇଯାଇଛୁ, ସିନ୍ ବାହାରୁଛୁ ଆମେ, ସେମିତି ଲାଗୁଛି ମତେ।
ମା ବୁଢୀ ହେଲାନି, ମା ତୀର୍ଥ ଗଲାନି, ସିଏ ବୁଢାଙ୍କ ସାଙ୍ଗରେ ବୁଢୀ ହେଇକି ବାହାରି ପଡିବ।
ବା।
ବୋପା ବୁଢା।
ବା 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 ବା।
ହେଲା।
କଣ ରୋଷ୍ଟ ବୋଲେ ଏମିତି ଏମିତି କରୁଛନ୍ତି ସବୁବେଳେ, ଟାଙ୍ଗ ଚିକୁଛନ୍ତି ପଛଆଡୁ, ଗୋଡ ଚିକୁଛନ୍ତି ବାବାଙ୍କର ମୋର।
ତମ ଭାଇ ତମ ଭାଇକି ତ ସବୁବେଳେ ବୁଢୀ ବୁଢୀ ଡାକନ୍ତି ତମ ଝିଆରୀ। କେବେ ନାଁ ଧରି ତମ ଭାଇ ଡାକନ୍ତିନି, କେବେ ନାଇଁ। ନାନୀକି କେବେ ବୁଢୀ ଝିଅ ମାନେ ନାଁଟା ଧରନ୍ତିନି, ବୁଢୀ ବୁଢୀ ବୁଢୀ, ତା ଅନୁସାରେ ଦେଖେଇକି ବୁଢୀ।
ବାহ, ଡେଠେଇଙ୍କୁ ବୁଢୀ ମାନେ ଡେଠେଇ ମାନେ ବଡ ମା।
ହଁ।
ବଡ ମାଙ୍କୁ
ବୁଢୀ ଦଦେଇ। ଆସନରେ ଏଇଠି ବସୁଛି, ଝୁମୁକା ପାଖକୁ ଆସୁଛି, ଅନଉଛି।
ହେଡି ଇଏ ଚିକି।
ତାପରେ ଟିକେ ଜୋରେ ମୁଁ ବଜେଇଲିନି, ବଜେଇଲେ ଏମିତି ଟିକେ ଖାଲି
ଡରି ଯାଉଛି। ହଁ, ଡରି ଯାଉଛି। ଚମକିଲାଣି।
କରିଦେଲେ ଆରାମରେ ବସୁଛି ଆସିକି।
ହରେ କୃଷ୍ଣ ହରେ ରାମ ଶୁଣୁଛି, ବଢିଆ ଭଜନ କୀର୍ତ୍ତନ ଶୁଣୁଛି ପୁରା।
ଆଉ ତାର ସେଜ ଗୋଟେ।
ଦେଖ କେମିତି ଶୋଇଛି ପୁରା ମହାରାଣୀ। ଆକୁ ଖଟ ଦରକାର, ଖଟ ଉପରେ ଶୋଇବ ଯାଇକି, ଉପର ଘର ଖଟରେ ଯାଇକି ଶୋଉଛି।
ଏ ମାର୍ବଲରେ ଜମା ରହିପାରୁ। ଥେସିସ୍ କଲି କଲି ସେଠୁ ଦାଣ୍ଡକୁ ପଳେଇଲି। ମୁଁ ନା ମୁଣ୍ଡ ବଥେଇଲାଣି, ୟା ଉପରେ ଗବେଷଣା କରିବ। ଖାଇଦେଲା ଆରାମରେ, ଆଉ ଥରେ ଉପରକୁ ପଳେଇଲା। ମୁଁ କହିଲି ଉପରକୁ ଯାଉଛି କିଛି ନାହିଁ ଯେ ଭୋକରେ ଶଳା ପତଳା ମତଳା ହେଇଯିବ।
ପତଳା ପତଳା ଅଛି।
ଦେହ ଖରାପ ହବ ବୋଲେ ତାର କୋଉ ଡାକ୍ତରଖାନା କିଏ ହବ ବାପା?
ଇଆଡେ ପୁଅ ପତଳା ହେଇଗଲାଣି ଦେଖ, ତମର ସାନ ପୁତ୍ର ଖାଡିଙ୍ଗା ହେଇଗଲାଣି।
ମଶାଟା ଗୁଡା କାନ ପାଖକୁ ବାଡା କେମିତି ଟିକେ।
ଏମିତି କାନ ଢାପ ନାଇଁ ବା, ବାଡେଇ ନା କଣ? ବାह, କଣ ଗବେଷଣା ଚାଲିଥିଲା ବୋଲେ। ଏତେ ସବୁ ମେଡିସିନ ନେଇକି ଯିବାର ଅଛି ନା, ମୋର ବାନ୍ତି ଅଛି। ଓହୋ, ଆଜିର ଖାଇବା ହଉଛି ଆଳୁ ପରଟା। ଏବେ ତ ସମସ୍ତେ ମିଶିକି ଖାଇବା ପିଇବା କରିବେ। ଆଉ ଆଜି ଆଳୁ ପରଟା ବନା ହେଇଛି, ମସ୍ତ ଲାଗୁଛି ନା? କେମିତି ଲାଗୁଛି? ମତେ ମସ୍ତ ଲାଗିଲା। ତ ଏବେ ମମି ବି ଖାଇବେ ଏଠି, ତାଙ୍କ ଡାଲି ସକାଳ ହେଇଥିଲା। ତ ଆଜିର ବ୍ଲଗ୍ କରୁଥିଲେ।
ଭଲ ଲାଗିଥିଲେ ଲାଇକ୍ କରିଦେବେ, ସବସ୍କ୍ରାଇବ କରିଦେବେ।
ଆଶା କରୁଛି ଆପଣଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହବ ଆପଣଙ୍କୁ ଆଗାମୀ ବ୍ଲଗ୍ରେ। तब ना ख्याल रखिए और ବାय ବାय।
ଗଲା, ଏଟା କିଣିଥିଲି।
କଣ ହେଲା?
କୋଉଠୁ ରଖିଥିଲି, 3 ଦିନ କଲି, ବେଶୀ ତାତିଲେ ଫାଟି ଯାଉଛି।
କଣ ହେଲା? ଓ, ଫାଟିଗଲା।
ପୁରା ମଝିରେ।
ମାଟି ତାୱାଟା, ମାଟି ତାୱାଟା।
ଏଇଟା ଏମିତି ସବୁବେଳେ ହଉଛି।
ମାଟି ତାୱାଟାରେ ମାତ୍ର ଟେଷ୍ଟ ଆସୁଥିଲା ବଢିଆ, ଅଲଗା ଟେଷ୍ଟ ଗୋଟେ। ଆଉ ତେଲଟା ଇଏ ହଉନଥିଲା ନା, ମାନେ ସେ ଯୋଉ କଣ କହିଲ, ଲୁହାଟା କିଛି ଖରାପ ହଉନଥିଲା।
ଯେ ଫାଟି ଯାଉଛି।
ସେ ଷ୍ଟିଲ୍ ତାୱାରେ ସେ ଲୁହା ସରି ସରି ପଡୁଛି ନା?
ଛେଚି ହେଇଯାଉଛି, ଆଇରେ ଛେଚି ହେଇଯାଉଛି।
ଓହୋ, ହଁ, ସେଥିପାଇଁ ଫାଟି ଯାଉଛି ଆଉ ଗରମ ହେଇକି ଫାଟି ଯାଉଛି।
ଆକୁ ଆଉ ଯୋଉ କହୁନାହାନ୍ତି ଘଷି ନିଆଁ ପୁଣିଆ।
ହଁ।